आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ଶୁଣିଲ ତ ଗୁରୁଦେବ କ'ଣ କହିଲେ? ତମେ ତ ବହୁତ ଚେଷ୍ଟା କରିଥିଲ ମୁଁ କେମିତି ପୁଣି ଥରେ ସମ୍ଭବର ବାହାଘର ନ କରିପାରେ, କିନ୍ତୁ ଲାଭ କିଛି ହେଲାନି। ଦି ଜଣଙ୍କ ଜାତକ ମିଶିଗଲା ପରେ ଏବେ ବୁଝିପାରୁଛ ତ, ଭଗବାନ ବି ଚାହୁଁଛନ୍ତି ସମ୍ଭବ ଆଉ ଶିଳ୍ପାର ବାହାଘରଟା ହଉ ବୋଲି। ମୁଁ ଜାଣିଥିଲି ଗୁରୁଦେବ, ମୁଁ ଜାଣିଥିଲି ଏ ଦି ଜଣଙ୍କ ଜାତକ ମିଶିବ। ସମ୍ଭବର ସ୍ତ୍ରୀ ହେଇ ଶିଳ୍ପା ତାକୁ ସବୁ ପ୍ରକାର ଖୁସି ଦେଇପାରିବ, ଆଉ ମୋ ପୁଅ ଜୀବନରେ ପୁଣି ଥରେ ସବୁ ଖୁସି ଫେରି ଆସିବ। ସମ୍ଭବ, ଜାଣିଛୁ ଗୁରୁଦେବ ତୋର ଆଉ ଶିଳ୍ପାର ଜାତକ ଦେଖିଲେ, ତମ ଦି ଜଣଙ୍କର ରଜାଯୋଟକ ପଡ଼ିଛି। ଏଇ 2 ଦିନ ଭିତରେ ମୁଁ ତମ ଦି ଜଣଙ୍କର ଏନଗେଜମେଣ୍ଟ କରେଇଦେବି, ଆଉ 2 ମାସ ପରେ ବାହାଘରଟା।
ଗୁରୁଦେବ, ସମ୍ଭବଙ୍କ ଜାତକ ସହିତ ଏ ଜାତକଟା ବି ଥରେ ମିଶେଇକି ଦେଖିଦିଅନ୍ତୁ।
ଏଇଟା ନିଶ୍ଚୟ ବଂଶର ଜାତକ। ଯେତେବେଳେ ତମେ ଦେଖିଲ ଶିଳ୍ପା ଆଉ ସମ୍ଭବର ଜାତକଟା ମିଶି ଯାଇଛି, ତ ଏବେ ନେଇକି ବଂଶର ଜାତକଟା ଦେଖେଇ ଦିଏ। ନାଇଁ, ସେମିତି କରି କିଛି ଲାଭ ନାହିଁ। ଆଉ ପ୍ରିୟା, କାହିଁ କରୁଛ ଏମିତି ସବୁ?
ଠିକ୍ କହିଲେ ଉଷା ମ୍ୟାଡ଼ାମ। ହଁ, ଅବଶ୍ୟ ମୋର କିଛି ହବନି, କିନ୍ତୁ ମୁଁ ଏଇଟା ସିଓର ଆପଣଙ୍କର ନିଶ୍ଚୟ ଲାଭ ହବ।
ମାନେ?
ମାନେ ସତ କଥା ହେଲା, ଏ ଜାତକ ବଂଶୁର ନୁହଁ, ଶିଳ୍ପାଙ୍କ ଜାତକ। ମୁଁ ବଂଶୁର ଜାତକ ସହିତ ଏଇଟା ବଦଳେଇ ଦେଇଥିଲି। ଗୁରୁଦେବ ଏଇ ଟିକେ ଆଗରୁ ଯୋଉ ଦିଟା ଜାତକ ଦେଖିକି ରଜାଯୋଟକ ପଡ଼ୁଛି ବୋଲି କହିଲେ, ସେଇଟା ହେଉଛି ସମ୍ଭବ ଆଉ ବଂଶୁର ଜାତକ। ମୁଁ ଜାଣିବାକୁ ଚାହୁଁଥିଲି କି ପ୍ରକୃତରେ ସମ୍ଭବଙ୍କ ଜାତକ ସହିତ ବଂଶୁର ଜାତକ ମିଶୁଛି ନା ନାହିଁ। ସମସ୍ତେ ଶୁଣିଲେ, ଗୁରୁଦେବଙ୍କ କହିବା ଅନୁସାରେ ସମ୍ଭବଙ୍କ ଜାତକ ଆଉ ବଂଶୁର ଜାତକ ସବୁ ଦୃଷ୍ଟିରୁ ମିଶୁଛି। ଦେଖିବାକୁ ଗଲେ ସେ ଦି ଜଣଙ୍କ ଯୋଡ଼ି ହେଉଛି ହର ପାର୍ବତୀଙ୍କ ଯୋଡ଼ି।
ଅସମ୍ଭବ, ତମେ ମିଛ କହୁଛ ପ୍ରିୟା, ସେଟା କେବେ ବି ବଂଶର ଜାତକ ହେଇନଥିବ।
ପ୍ରିୟା, ସତଟା କ'ଣ ତମେ କହୁନ?
ମାଉସୀ, ମୁଁ ଯାହା ବି କହିଲି ସେଇଟା ସତ। ଯଦି ମୋ କଥାରେ ବିଶ୍ୱାସ ନ ହେଉଛି, ତାହେଲେ ସେ ଜାତକରେ ଯେଉଁ ଜନ୍ମ ତାରିଖ ଆଉ ବାପା ମାଆଙ୍କ ନାଁ ଅଛି, ସେଇଟା ଥରେ ଦେଖିଦେଇ ପାରନ୍ତି। ଗୁରୁଦେବ, ଆପଣ ନିଜେ ଦେଖନ୍ତୁ, ସେ ଜାତକରେ ବାପା ମାଆଙ୍କ ନାଁ ଜାଗାରେ ବିଷ୍ଣୁ ପାହାଡ଼ ସିଂ ଆଉ ପ୍ରିୟା ପାହାଡ଼ ସିଂ ଲେଖା ହେଇଛି ନା ନାହିଁ।
ହଁ, ଇଏ ତ ଠିକ୍ କହୁଛନ୍ତି, ଏ ଜାତକ ତାଙ୍କ ଝିଅର।
ମୁଁ ବୁଝିପାରୁନି ଇଏ କ'ଣ ପାଇଁ ଏମିତି ସବୁ ତାମସା କରୁଛନ୍ତି।
ଯଦି ଏଇଟା ତମ ଝିଅର ଜାତକ, ଏଇଟା ପ୍ରଥମରୁ କହିଦେବାର ଥିଲା।
ଛାଡ଼ନ୍ତୁ ନା ଗୁରୁଦେବ, ଏଇଟା କିନ୍ତୁ ଗୋଟେ ଦୃଷ୍ଟିରୁ ଭଲ ହିଁ ହେଲା। ବଂଶର ଜାତକ ସହ ସମ୍ଭବଙ୍କର ଜାତକ ମିଶୁଛି କି ନାହିଁ ସେଇଟା ତ ଆମେ ଜାଣିଗଲୁ।
ହଁ, ମୁଁ ବି ଠିକ୍ ସେଇଆ ହିଁ କହିଥାନ୍ତି। ଯେତେବେଳେ ସମ୍ଭବ ବଂଶର ଜାତକ।
ବାସ୍, ଏସବୁ କଥାର କିଛି ବି ମାନେ ନାହିଁ। ଏ ବାହାଘର ସମ୍ଭବ ଆଉ ଶିଳ୍ପାର ହବାକୁ ଯାଉଛି। ସେ ଦି ଜଣଙ୍କ ଜାତକ ମିଶାଇବା ପାଇଁ ମୁଁ ଗୁରୁଦେବକୁ ଡାକିଥିଲି ଏଠିକି, ହେଲେ ଠିକ୍ ସମୟରେ ଏ ଦିଟା ଯାକ ଜାତକକୁ ଏପଟ ସେପଟ କରିଦେଲେ। ଆଉ ଦ୍ୱାରା ଗୁରୁଦେବଙ୍କ ସମୟ ନଷ୍ଟ ହେଲା, ତା ସହିତ ଆମ ସମୟ ବି ନଷ୍ଟ ହେଲା। ଗୁରୁଜୀ, ଟିକେ ବଂଶର ଜାତକଟା ଦେଲେ। ନିଅ ତମ ଝିଅ ଜାତକ। ଗୁରୁଜୀ, ଏଇଟା ଶିଳ୍ପାର ଜାତକ। ଟିକେ ମୋ ପୁଅର ଆଉ ଶିଳ୍ପାର ଜାତକ ମିଶେଇକି ଦେଖିଲେ।
ହେ ପ୍ରଭୁ, ସମ୍ଭବ ଜାତକ ସହିତ ଶିଳ୍ପାର ଜାତକଟା ମିଶିଯାଉ। ଗୁରୁଦେବ, କ'ଣ ଦେଖିଲେ? ଜାତକ ମିଶୁଛି ତ?
ତମ ପୁଅ ଜାତକ ଆଉ ଝିଅ ଜାତକ।
କ'ଣ ହେଲା? କିଛି ଅସୁବିଧା ଅଛି? ମିଶୁନି?
ଏ ଦୁଇଟି ଜାତକର ରାଶି ମେଳକ ତୃତୀୟ ଏକାଦଶ, ସେ ଦୃଷ୍ଟିରୁ ରଜାଯୋଟକ। ଆଉ ଯଦି ଏ ଦୁଇ ଜଣଙ୍କର ବାହାଘର ହୁଏ, ଉଭୟ ଖୁସିରେ ରହିବେ।
କ'ଣ ଶୁଣିଲ ତ ଗୁରୁଦେବ କ'ଣ କହିଲେ? ତମେ ତ ବହୁତ ଚେଷ୍ଟା କରିଥିଲ ମୁଁ କେମିତି ପୁଣି ଥରେ ସମ୍ଭବର ବାହାଘର ନ କରିପାରେ, କିନ୍ତୁ ଲାଭ କିଛି ହେଲାନି। ଦି ଜଣଙ୍କ ଜାତକ ମିଶିଗଲା ପରେ ଏବେ ବୁଝିପାରୁଛ ତ, ଭଗବାନ ବି ଚାହୁଁଛନ୍ତି ସମ୍ଭବ ଆଉ ଶିଳ୍ପାର ବାହାଘରଟା ହଉ ବୋଲି। ଗୁରୁଦେବ, ସମ୍ଭବ ଆଉ ଶିଳ୍ପାର ନିର୍ବନ୍ଧ ଆଉ ବାହାଘର କେବେ ଭଲ ସୁଝୁଛି ସେଟା କାଲି ଭିତରେ ଟିକେ ଜଣେଇ ଦିଅନ୍ତୁ। ସମ୍ଭବ ଆଉ ବଂଶର ଡିଭୋର୍ସ ହେବାକୁ ଆଉ 4 ମାସ ରହିଲା। ଡିଭୋର୍ସ ପରେ ପ୍ରଥମେ ଯୋଉଦିନ ତାର ଭଲ ସୁଝୁଥିବ ସେଇ ତିଥିରେ ଆମେ ତାର ବାହାଘରଟା କରିଦେବା।
ହଉ, ଠିକ ଅଛି। ଲାଗୁଛି ତମେ ଯେଉଁ ତମ ପୁଅର ଆଉ ଥରେ ବାହାଘର କରିବାର ନିଷ୍ପତ୍ତି ନେଇଛ, ସେଥିରେ ତମ ପୁଅ ଖୁସି ନାହିଁ।
ନାଇଁ ନାଇଁ ଗୁରୁଦେବ, ସେମିତି କିଛି ନାହିଁ। ସେ ତ ନିଜେ ବାହାଘର ପାଇଁ ରାଜି ହେଇଛି। ଶିଳ୍ପାକୁ ତ ସେ ବହୁତ ଭଲ ପାଏ, ଆଉ ବଂଶକୁ ଡିଭୋର୍ସ ଦେବା ପାଇଁ ସେ ତା ନିଜ ଇଚ୍ଛାରେ ରାଜି ହେଇଛି।
ତାହେଲେ ତମ ପୁଅର ମୁହଁରେ ହସ ନାହିଁ କାହିଁକି? ସେ ଖୁସି ଜଣାପଡ଼ୁନି।
କାହିଁକି ନା ସମ୍ଭବ ବଂଶକୁ ବହୁତ ଭଲ ପାଆନ୍ତି। କିଛିଟା ଭୁଲ ବୁଝାମଣା ଯୋଗୁଁ ସେ ବାଧ୍ୟ ହେଇ ବଂଶକୁ ଡିଭୋର୍ସ ଦେବା ଭଳିଆ ଗୋଟେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ତାଙ୍କର ବଂଶଠୁ ଅଲଗା ହେବାକୁ କି ଅନ୍ୟ କୋଉ ଝିଅକୁ ବାହା ହେବାକୁ ଟିକେ ବି ଇଚ୍ଛା ନାହିଁ।